ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କୁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଯୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର କଥାବସ୍ତୁଟିଏ ସେଇ ଗରୁଡ଼ ପୁରାଣରୁ ଉଦ୍ଧାର କରିଛି ଯେ କଥା ଶୀର୍ଷକଟି ହେଉଛି ପରଧନ ହରଣ କଲେ ଆପଣଙ୍କୁ କେଉଁ ଯୋନିରେ ଜନ୍ମ ନେବାକୁ ପଡ଼ିବ ଏବଂ ବ୍ରହ୍ମସ୍ୱ ହରଣ କଲେ ଆପଣଙ୍କୁ କେଉଁ ଯୋନିରେ ଜନ୍ମ ନେବାକୁ ପଡ଼ିବ। ବ୍ରହ୍ମସ୍ୱ କହିଲେ ଠାକୁରଙ୍କ ଧନ, ପରଧନ ଏବଂ ଠାକୁରଙ୍କ ଧନ ହରଣ କଲେ ଏ ଜନ୍ମ ସରିଗଲା ପରେ ନେକ୍ସଟ ଜନ୍ମ ନେବା ପାଇଁ ଆପଣ ପ୍ରସ୍ତୁତ ହେଇଯାଆନ୍ତୁ। ସେଇ ଜନ୍ମ ନେବେ ଯେଉଁ ଜନ୍ମରୁ ଆଉ କେବେ ବି ମୁକୁଳି ପାରିବେ ନାହିଁ, ସେ ନର୍କ ଭିତରୁ ଆପଣ କେବେ ବି ଆଉ ବାହାରି ପାରିବେ ନାହିଁ, ବିଭୁଙ୍କ ଚିନ୍ତନ ଆଉ କେବେ ବି କରିପାରିବେ ନାହିଁ, ଏ ମଣିଷ ଜନ୍ମ ଆଉ କେବେ ବି ଲାଭ କରିପାରିବେ ନାହିଁ। ଯେଉଁ କର୍ମ ଆଜି ଆପଣ କରୁଛନ୍ତି, ଚୋରି କରୁଛନ୍ତି, ଡକାୟତି କରୁଛନ୍ତି, କ'ଣ ଚୋରି କରୁଛନ୍ତି, କ'ଣ ଡକାୟତି କରୁଛନ୍ତି ନା ପରର ଧନ, ଏବଂ ଆଉ କ'ଣ ଚୋରି କରୁଛନ୍ତି ନା ବ୍ରହ୍ମସ୍ୱ ଚୋରି କରୁଛନ୍ତି, ଅର୍ଥାତ୍ ଠାକୁରଙ୍କ ଧନ ଚୋରି କରୁଛନ୍ତି। ଏ ଦୁଇଟି ଯାକ କଥା ବିଷୟରେ ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା ପରିସର ଭିତରେ ଜାରି ରହିବ କଥାବସ୍ତୁ। ତେବେ ଏଇ ଦୁଇଟି ଯାକ ଧନ, ଠାକୁରଙ୍କ ଧନ ଆଉ ପରର ଧନ, ଆପଣଙ୍କ ଅଡ଼ୋଶୀ ପଡ଼ୋଶୀ ସମାଜର ଥିବା ସାମାଜିକ ପ୍ରାଣୀଙ୍କର ଧନ ଯେ ହରଣ କରନ୍ତି, ସେ କି ମହାପାପ ଅର୍ଜନ କରନ୍ତି, ଯାହାଫଳରେ ସେମାନଙ୍କୁ ଏମିତି ଏକ କୁତ୍ସିତ ଯୋନିରେ ଜନ୍ମ ନେବାକୁ ପଡ଼େ, ଯାହାଫଳରେ ସେମାନଙ୍କର ଆଉ ମୁକ୍ତି ହେଇପାରେ ନା। ତହିଁ ତଳକୁ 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 ନର୍କର ଭିତରକୁ, ନର୍କର ଅଗମ୍ୟ ଗାଢ଼ ଭିତରକୁ ସେମାନେ ଠେଲି ହେଇଯାଆନ୍ତି, ଆଉ ଉଦ୍ଧାର ପାଆନ୍ତି ନାହିଁ, ମଣିଷ ଜନ୍ମ ବି ଆଉ ଲାଭ କରିପାରନ୍ତି ନାହିଁ। କାହିଁକି ନା ପାପ ବେଳକୁ ବେଳ ବେଳକୁ ବେଳ, ପାପରୁ ପାପ, ପାପରୁ ପାପ, ପାପରୁ ପାପ ବଢ଼ି ବଢ଼ି ଚାଲିଥାଏ। ଆଉ ବିଭୁଙ୍କ କଥା ଚିନ୍ତା କରିବା କଷ୍ଟକର ବ୍ୟାପାର ହେଇଯାଏ। ତେବେ ଭକ୍ତବନ୍ଧୁ, ଏମିତି ଏକ ଭାବବସ୍ତୁର କଥା ଆଜିର ଭକ୍ତିମୟ ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଭିଡ଼ିଓକୁ କୁଆଡ଼େ ଛାଡ଼ିକି ଯାଆନ୍ତୁ ନାହିଁ, ଭିଡ଼ିଓକୁ ସ୍କିପ୍ କରିକି ବି ଦେଖନ୍ତୁ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବାକୁ କେବେ ବି ଭୁଲନ୍ତୁ ନାହିଁ। ଏବଂ ସର୍ବଶେଷରେ ଆପଣମାନଙ୍କୁ ଅନୁରୋଧ କରିବି, ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ଏ ଅଧମ ଅନୁରୋଧ କରୁଛି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ତେବେ ଭକ୍ତବନ୍ଧୁ, ଆସନ୍ତୁ ଡେରି ନକରି ଆଜିର ଗନ୍ତବ୍ୟ ପଥରେ ଆମେ ଆଗେଇ ଯିବା। ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନାର ଏଇ ଅମୃତମୟ ପରିସରରେ ସେଇ ଅମୃତମୟ କଥା ଗୁଡ଼ିକ ବିଷୟରେ ଆଲୋଚନା ଜାରି ରଖିବା। ତେବେ ତା ପୂର୍ବରୁ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ବାଇ ମନରେ ଏ ବାଇ ମନରେ ହରି ଭଜନ କର, ବାଇ ମନରେ ହରି ଭଜନ କର, ବାଇ ମନରେ। ଆରେ ଦିନ ସରିଯିବ, ରାତି ସରିଯିବ, ଆରେ ଜୀବନ ହୋଇବ ତୋର ସାର, ବାଇ ମନରେ ହରି ଭଜନ କର, ଭାଇ ମନରେ। ଆରେ କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆରେ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଳେ ପାଶୋରି। ଭକ୍ତବନ୍ଧୁ, ଅତୀବ ଚମତ୍କାର ଆଜିର କଥା ଶୀର୍ଷକଟି। ତେଣୁ କଥା ଶୀର୍ଷକ ହେଉଛି କ'ଣ ନା ପରର ଧନ ହରଣ କରିବା ଏବଂ ଠାକୁରଙ୍କ ଧନ ହରଣ କରିବା, ଏ ଦୁଇଟି ଯାକ ଧନ ହରଣ କଲେ ମଣିଷର କେଉଁ ପାପ ଅର୍ଜନ କରେ ଏବଂ ଏ ଜନ୍ମ ଯେତେବେଳେ ସରିଯାଏ, ଯାହା ତ ପାପ ଭୋଗ କରେ କରେ, ତାପରେ ଯଦି ଆୟୁଷ ନିଅଟ ହୁଏ, ପାପ ଭୋଗ କରିବା ପାଇଁ ଜୀବନ ସରିଯାଏ, ଛାଡ଼େ ଆଜ୍ଞା ପଡ଼େ ନାହିଁ। ଇଏ ପାପ, ଇଏ ମହାପାପ ସଞ୍ଚିତ ଆକାରରେ ଆପଣଙ୍କୁ ଆର ଜନ୍ମ ପଛରେ ଗୋଡ଼େଇ ଗୋଡ଼େଇ ଯାଏ ଏବଂ ଯେଉଁ ମହାପାପର କର୍ମଫଳ ସ୍ୱରୂପ ଆପଣଙ୍କୁ ନୀଚ ଯୋନିରେ ଜନ୍ମ ହେବାକୁ ପଡ଼େ। କେଉଁ ଯୋନିରେ ଜନ୍ମ ହେବାକୁ ପଡ଼େ ସେ କଥା ଆଜି ନାରାୟଣ କହିବେ ଗରୁଡ଼ଙ୍କୁ, ତାହା ମଧ୍ୟ ଆମେ ପାଠ କରିବା। ସେଇ ବିଷୟରେ ଆଜି ମଧ୍ୟ ଆମେ ଏହି ସଂକ୍ଷିପ୍ତ ଭିଡ଼ିଓରେ ବିସ୍ତାର ଭାବରେ ଆଲୋଚନା କରିବା। ତେବେ ଭକ୍ତବନ୍ଧୁ, ଆସନ୍ତୁ କଥାର ଗର୍ଭଗୃହକୁ ପ୍ରବେଶ କରିବା। ତେବେ କଥାଟି ହେଇଛି କ'ଣ ନା ପ୍ରଥମେ ନାରାୟଣ କହୁଛନ୍ତି ଦୁଇଟି କଥା ବିଷୟରେ ଆଜି ଗରୁଡ଼କୁ ବୁଝାଉଛନ୍ତି। ହେ ଗରୁଡ଼, ଯିଏ ପରର ଧନ ହରଣ କରେ, ପରର ଧନ କ'ଣ? ବିଭିନ୍ନ ପ୍ରକାର ଧନ ଅଛି ଆଜ୍ଞା ଏ ସମାଜରେ। ତେବେ ଆଗ ପଦ୍ୟଟି ଟିକେ ପାଠ କରିବା, କ'ଣ ଲେଖିଛନ୍ତି ଚନ୍ଦ୍ରଶେଖର ନନ୍ଦ ତାଙ୍କର ଏଇ ଗରୁଡ଼ ପୁରାଣରେ। ଚନ୍ଦ୍ରଶେଖର ନନ୍ଦ ଲେଖିଛନ୍ତି କ'ଣ ନା, ଏ ଧନ ହରଣ କରେ ଯେ ଅପର ଜନର, ବ୍ରହ୍ମ ଚତୁରତା ଦେଖାଇ ହୁଅନ୍ତି ନିରନ୍ତର। ଭାରି ଚତୁରିଆ ଦେଖେଇନ୍ତି, ଭାରି ଚାଲାକ, ଭାରି ସିଆଣିଆ। ତାଙ୍କଠୁ ସିଆଣିଆ ଏ ସମାଜରେ ଆଉ କେହି ନାହାନ୍ତି ବୋଲି ସେ ମନେ ମନେ ଗୁଡ଼ ଖାଉଥାନ୍ତି। ଯେମିତି ଆଜ୍ଞା ବିଲେଇଟି କ୍ଷୀର ପିଏ, ସେ ମନେ ମନେ ଭାବେ ଏ ଚତୁଃପାର୍ଶ୍ୱରେ ଆଉ କେହି ନାହାନ୍ତି, ମୋତେ କେହି ଦେଖିପାରୁନାହାନ୍ତି। ବିଲେଇ ଆଖି ମୁଜି କ୍ଷୀର ପିଏ, ସେ ଭାବେ ମୋତେ କେହି ଦେଖିପାରେ ନାହାନ୍ତି। କିନ୍ତୁ ଯେତେବେଳେ ଗୋଟେ ଶକ୍ତ ପାହାର ଆସି ତା ମୁଣ୍ଡରେ ବାଜିଯାଏ, ସେତେବେଳେ ସେ ଚେତାଶୂନ୍ୟ ହେଇ ପଡ଼ିଯାଏ। ଠିକ୍ ସେହିପରି ଆଜି ସମାଜରେ ଯେଉଁମାନେ ଚୋର ଅଛନ୍ତି, ଡକାୟତ ଅଛନ୍ତି, ଯେଉଁମାନେ ପରଧନକୁ ଚୋରି ନ କଲେ ସେମାନଙ୍କର ଭାତ ଜୀର୍ଣ୍ଣ ହୁଏନି। ପରର ଧନ ଅନେକ ପ୍ରକାର ଅଛି ଆଜ୍ଞା। ଧନ କ'ଣ? ଟଙ୍କା ପଇସା ଧନ, ସୁନା ବି ଧନ, ରୂପା ବି ଧନ, ହୀରା ନୀଳା ମୋତି ମାଣିକ ବି ଧନ, ଜମିବାଡ଼ି ବି ଧନ, ଘର ବି ଧନ, ଗାଡ଼ି ବ୍ୟାଙ୍କ ବାଲାନ୍ସ ଏ ସବୁ ଧନ, ତାର ଝିଅ ପୁଅ ସ୍ତ୍ରୀ ବାପା ମା ଇଏ ମଧ୍ୟ ଗୋଟେ ସଂସାରୀର ଧନ। ତେଣୁ ଏ ସବୁକୁ ଯେ ହରଣ କରିଥାଏ ତାକୁ ମହାପାପ ଲାଗେ। ପରର ଟଙ୍କା ସୁନା ହୀରା ନୀଳା ମୋତି ମାଣିକକୁ ହରଣ କରିବା, ପରର ସ୍ତ୍ରୀକୁ ହରଣ କରିବା ଏବଂ ପର ଜିନିଷ ଉପରେ ଲୋଭ ପକେଇବା, ପରର ବ୍ୟାଙ୍କ ବାଲାନ୍ସ ଗାଡ଼ି ଘୋଡ଼ା ଏସବୁକୁ ଚୋରି କରିବା, ଏ ସବୁ ହେଉଛି ପରର ଧନ ଚୋରିରେ ଅନ୍ତର୍ଭୁକ୍ତ। ତେଣୁ ଏ ସବୁ ଜିନିଷକୁ ଯେ ଚୋରି କରିଥାଏ, ପରର ଧନକୁ ଯିଏ ଚୋରି କରିଥାଏ ଏବଂ କଥା ଗୁଡ଼ିକ ଭାରି ବାଟୁଳି ବାଜେନି କହିଥାଏ, ଯେମିତି ଦେଖେଇ ହୁଏ ମୋ ଠାରୁ ଏ ସଂସାରରେ ଆଉ କେହି ଚାଲାକି ନାହାନ୍ତି। ଚତୁରତାର ସହିତ ଅନେକ ପ୍ରକାର ସମାଜରେ ଆଜ୍ଞା ଚୋରି ହୁଏ। କେହି ପ୍ରଲୋଭନ ଦେଖାଇ ପରର ଧନକୁ ହାତେଇ ନିଏ, ତାହା ମଧ୍ୟ ଚୋରି। କିଏ ଚତୁରତାର ସହିତ କଥା କହି ତେଲ ମାରିବା ଭଳି କଥା କହି ଗେଲେଇ ବୁଲେଇ ଏମିତି ପ୍ରକାର ମଧ୍ୟ ଧନ ହରଣ କରାଯାଇଥାଏ। ଆଉ କେହି ଜୋର ଜବରଦସ୍ତି କରି ଧନ ହରଣ କରିଥାଏ, ଆଉ କେହି କେହି ମାଡ଼ ମାରିକିରି ଧନ ହରଣ କରିଥାନ୍ତି, ଆଉ କେହି କେହି କ'ଣ କରନ୍ତି, ମୁଣ୍ଡରେ ରିଭଲଭର ଲଗେଇ ମଧ୍ୟ ଧନ ହରଣ କରନ୍ତି। ତେଣୁ ଇଏ ସବୁ ଚୋରି ଭିତରେ ଅନ୍ତର୍ଭୁକ୍ତ। ଭଗବାନ କହିଲେ ପରର ଧନକୁ ଯେ ହରଣ କରେ। ଏବଂ ଆଉ ଗୋଟିଏ ହରଣ କ'ଣ ନା ବ୍ରହ୍ମସ୍ୱ ହରଣ କିମ୍ବା କରଇ ବିନାଶ। ବ୍ରହ୍ମସ୍ୱ କ'ଣ ନା ଭଗବାନଙ୍କର ଯେଉଁ ଧନ। ଆମେ ହେଉଛେ ସମସ୍ତେ ହିନ୍ଦୁ, ଭାରତ ହେଉଛି ଏକ ହିନ୍ଦୁ ରାଷ୍ଟ୍ର। ତେଣୁ ଏଠି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ସ୍ୱୟଂ ଜଗନ୍ନାଥ ବିରାଜମାନ କରିଛନ୍ତି। ତେଣୁ ଏଠି 12 ମାସରେ 13 ଜାତ, 12 ମାସରେ 13 ପର୍ବ ପାଳନ କରାଯାଏ। ଏହି ହିନ୍ଦୁ ପୁରାଣ ଶାସ୍ତ୍ରମାନଙ୍କରେ ବିଶ୍ୱାସ କରେ, ବେଦ ବେଦାନ୍ତକୁ ବିଶ୍ୱାସ କରେ, ଉପନିଷଦକୁ ବିଶ୍ୱାସ କରେ, ଈଶ୍ୱର ପରାୟଣ ହୁଏ, ଧର୍ମକୁ ବିଶ୍ୱାସ କରେ ଏବଂ ଅଧର୍ମକୁ ଘୃଣା କରେ। ତେଣୁ ଏଇ ହିନ୍ଦୁ ସମାଜରେ ଯେଉଁମାନେ କ'ଣ କରନ୍ତି ନା ଠାକୁରଙ୍କର ମଧ୍ୟ ଧନ ଅଛି, ଠାକୁରଙ୍କ ସୁନା ପିନ୍ଧିଛନ୍ତି, ରୂପା ପିନ୍ଧିଛନ୍ତି, ଠାକୁରଙ୍କର ମଧ୍ୟ ଜମିବାଡ଼ି ଅଛି, ଠାକୁରଙ୍କର ମଧ୍ୟ ନଡ଼ିଆ ଗଛ ଅଛି, ଗୁଆ ଗଛ ଅଛି, ଧାନ ଜମି ଅଛି, ଏସବୁ ଠାକୁରଙ୍କ ଧନ ବୋଲି ହିସାବ କରାଯାଏ, ଯାହା ଠାକୁରଙ୍କ ନାମରେ ଅଛି। ଏସବୁକୁ ମଧ୍ୟ ଯିଏ ଚାଲାକି କରି, କୌଶଳ କରି, ଚତୁରତାର ସହିତ କାଗଜପତ୍ରରେ ହରଣ କରେ, ସ୍ୱହସ୍ତରେ ବଳପୂର୍ବକ ହରଣ କରେ, ତାହା ମଧ୍ୟ ଚୋରିରେ ଯାଇଥାଏ। ତେଣୁ ଏ ସବୁ ଦୁଇଟି ଯାକ, ଯିଏ ପରର ଧନକୁ ଯିଏ ହରଣ କରିଥାଏ ଏବଂ ଯିଏ ବ୍ରହ୍ମସ୍ୱ ହରଣ କରେ, ଠାକୁରଙ୍କ ଧନକୁ ଯିଏ ହରଣ କରେ, ସେ ଦୁଇଟି ଯାକର କଥା ଆଜି ନାରାୟଣ କ'ଣ କହୁଛନ୍ତି ନା ଧନ ହରଣ କରେ ଯେ ଅପର ଜନର, ଏ ଚତୁରତା ଦେଖାଇ ହୁଅନ୍ତି ନିରନ୍ତର। ଏ ବ୍ରହ୍ମସ୍ୱ ହରଣ କିମ୍ବା କରଇ ବିନାଶ, ଏ ଅଗ୍ନି ଦ୍ୱାରା ଦଗ୍ଧ ହୁଏ ତାର ଗୃହବାସ। ଆଜ୍ଞା, ପରର ଧନକୁ ଯିଏ ହରଣ କରେ ଏବଂ ଠାକୁରଙ୍କ ଧନକୁ ଯିଏ ହରଣ କରେ, ପୁଣି ଠାକୁରଙ୍କୁ ଧନକୁ ଯେ ବିନାଶ କରିଥାଏ ବା କ୍ଷତି ପହଞ୍ଚାଇଥାଏ, ଏଇସବୁ ଜିନିଷ ଯିଏ ଯେଉଁମାନେ କରିଥାନ୍ତି ସେମାନଙ୍କର କ'ଣ ହୁଏ ନା ଅଗ୍ନି ଦ୍ୱାରା ଦଗ୍ଧ ହୁଏ ତାର ଗୃହବାସ। ତାର ଯେଉଁ ଗୃହବାସ ଥାଏ, ଯେଉଁ ସମ୍ପତ୍ତି ପରଠାରୁ ବଳବତ୍ତର ସହକାରେ ଚୋରି ଡକାୟତି ସହକାରେ ରାହାଜାନି କରି ନେଇକରି ଘରେ ଠୁଳ କରିଥାଏ। ଆଜ୍ଞା, ଗୋଟିଏ କଥା ନାହିଁ ଓଡ଼ିଆରେ, ଲୋକ କଥା ଗୋଟିଏ ନାହିଁ, ଅଧର୍ମ ବିତ ବଢ଼େ ବହୁତ, ଏ ଗଲା ବେଳେ ଯାଏ ମୂଳ ସହିତ। ଆଜ୍ଞା, ଅଧର୍ମରେ ଯେଉଁ ଧନ ଆପଣ ଅର୍ଜନ କରିବେ, ସେ ଆଜ୍ଞା କ'ଣ ପୁଣ୍ୟ କାମରେ ଲାଗିବ? ଚୋରି ଡକାୟତି ରାହାଜାନି କରି ଯେଉଁ ଧନ ଆପଣ ସଞ୍ଚୟ କରି ଘରେ ରଖିଥିବେ, ସେ କ'ଣ ଆଜ୍ଞା ପୁଣ୍ୟ କାମରେ ଲାଗିବ? ସେ କ'ଣ ପର ଉପକାରରେ ଲାଗିବ? ସେ କ'ଣ ଧର୍ମ କାର୍ଯ୍ୟରେ ଲାଗିବ? ସେ ସେଇ ପାପ କାର୍ଯ୍ୟରେ ଲାଗିବ। ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ଆଜ୍ଞା ମୂଳ ସହିତ। ତେଣୁ ଯେଉଁମାନେ ପରଧନକୁ ହରଣ କରନ୍ତି, ବ୍ରହ୍ମସ୍ୱକୁ ଅର୍ଥାତ ଠାକୁରଙ୍କ ଧନକୁ ଯେ ହରଣ କରନ୍ତି ଏବଂ ସେ ବ୍ରହ୍ମସ୍ୱ ବା ଠାକୁରଙ୍କ ଧନ କିପରି ନଷ୍ଟ ହୋଇଯିବ ସେ କଥା ଯିଏ ଚିନ୍ତା କରନ୍ତି ଏବଂ ନଷ୍ଟ କେମିତି ହେବ, ଠାକୁରଙ୍କ ଧନ କେମିତି ବିନାଶ ହେବ ତାହାର ବାଟ ଯିଏ କରିଥାନ୍ତି, ସେମାନଙ୍କର କ'ଣ ହୋଇଥାଏ ନା ସେମାନଙ୍କର ଯେଉଁ ଘର ଥାଏ ସେ ଘର ନିଆଁରେ କ'ଣ ହୋଇଥାଏ, ପୋଡ଼ି ଜଳି ଭସ୍ମୀଭୂତ ହେଇଯାଇଥାଏ। ଆଜ୍ଞା, ଯାହା ଅର୍ଜନ କରି ରଖିଥାଏ ଚୋରି ଧନ ସବୁ ଆଜ୍ଞା ସେ ଯାଏ, ତା ସହିତ ମୂଳ ବି ନେଇକି ଚାଲିଯାଏ। ତାର ଘରେ ନିଆଁ, ତା ଘରେ ନିଆଁରେ ପୋଡ଼ିଯାଏ, ତା ଘରଟା ନିଆଁରେ ପୋଡ଼ି ଭସ୍ମୀଭୂତ ହେଇଯାଏ, ପାଉଁଶ ହେଇଯାଏ ଆଜ୍ଞା। ତେବେ ଭକ୍ତବନ୍ଧୁ, ଆଜି ତ ଅତୀବ ଚମତ୍କାର କଥା ଆଲୋଚନା କଲେ। ପୁଣି ଦେଖା ହେବା ଆଗାମୀ ଭାଗରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏହିଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି